ମୋଦି। ଗୃହରେ ବାଜିଲା କରତାଳି।
जब भी हमारे लोकतंत्र की चर्चा होगी तो कुछ माननीय सदस्यों की जो चर्चा होगी, उसमें माननीय डॉक्टर मनमोहन सिंह की योगदान की चर्चा जरूर।
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଜଣେ ବିରୋଧୀ ଦଳର ଟାଣୁଆ ନେତାଙ୍କ ପ୍ରଶଂସା କରୁଥିବାବେଳେ କରତାଳିରେ ଫାଟି ପଡ଼ିଥିଲା ରାଜ୍ୟସଭା। ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ମୋଦି। ମନମୋହନ ସିଂ ଜଣେ ବିରୋଧୀ ଦଳର ଟାଣୁଆ ନେତା। ତାଙ୍କର ମୂଲ୍ୟବାନ ଚିନ୍ତାଧାରା ଦ୍ୱାରା ଗଣତନ୍ତ୍ରକୁ ଶକ୍ତି ମିଳିଛି। 6 ଥର ରାଜ୍ୟସଭା ସଦସ୍ୟ ହୋଇଥିବା ଡକ୍ଟର ସିଂ ଜଣେ ନେତା ଭାବେ ଏବଂ ଜଣେ ବିରୋଧୀ ଦଳ ନେତା ଭାବେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ଲମ୍ବା ସମୟ ପର୍ଯ୍ୟନ୍ତ ସେ ଗୃହକୁ ମାର୍ଗଦର୍ଶନ କରିଛନ୍ତି ଏବଂ ଦେଶକୁ ମଧ୍ୟ ମାର୍ଗଦର୍ଶନ କରିଛନ୍ତି। ଲୋକତନ୍ତ୍ର ପ୍ରତି ଡକ୍ଟର ସିଂଙ୍କର ଅବଦାନ ଅତୁଳନୀୟ। ତାଙ୍କ ଉତ୍ତମ ଚିନ୍ତାଧାରାରେ ଅନୁପ୍ରାଣିତ ଅନେକ ସଦସ୍ୟ। ଯେତେବେଳେ ବି ଆମ ଲୋକତନ୍ତ୍ରର ଚର୍ଚ୍ଚା ହେବ, ସେତେବେଳେ ମାନନୀୟ ମନମୋହନ ସିଂଙ୍କର ଯୋଗଦାନର ନିଶ୍ଚିନ୍ତ ଚର୍ଚ୍ଚା ହେବ।
जब भी हमारे लोकतंत्र की चर्चा होगी तो कुछ माननीय सदस्यों की जो चर्चा होगी, उसमें माननीय डॉक्टर मनमोहन सिंह की योगदान की चर्चा जरूर।
ସଂସଦର ଏକ ନିର୍ବାଚନରେ ମନମୋହନ ସିଂ ହ୍ୱିଲ୍ ଚେୟାରରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଏହା ଜଣେ କର୍ତ୍ତବ୍ୟନିଷ୍ଠ ସାଂସଦଙ୍କ ପରିଚୟ ବୋଲି କହିଥିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଣତି ସେଇ ଉଦାର ନେତାଙ୍କ ମଧ୍ୟରେ କରାଯାଇଥାଏ, ଯିଏକି ବିପକ୍ଷ ନେତାଙ୍କ ଭଲ କାର୍ଯ୍ୟକୁ ପ୍ରଶଂସା କରିବାରେ ମନ ଊଣା କରିନଥାନ୍ତି। ତାଙ୍କର ଏହି ଉଦାର ଭାବମୂର୍ତ୍ତି ଆଜି ରାଜ୍ୟସଭାରେ ଦେଖିବାକୁ ମିଳିଛି। ରାଜ୍ୟସଭାରେ ଶେଷ ହୋଇଛି ମନମୋହନ ସିଂଙ୍କ ସମେତ 56 ସାଂସଦଙ୍କ କାର୍ଯ୍ୟକାଳ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମନମୋହନଙ୍କ ପ୍ରଶଂସା କରିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।